ଅଭିନେତ୍ରୀ ତନିଷା ଶର୍ମାଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାରେ କୋ ଷ୍ଟାର ସିଜାନ ମହମ୍ମଦକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତୁନିଶା ନିଜ ସୁଟିଂ ସେଟ୍ରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ସୂଚନା ଅନୁସାରେ ନୟଗାଁରେ ତାଙ୍କ ଟେଲି ସିରିଏଲ ଅଲି ବାବା ଦାସ୍ତାଏ କବୁଲର ସୁଟିଂ ଚାଲିଥିଲା। ଏହି ସମୟରେ ସେ ଜଣେ ସହଯୋଗୀଙ୍କ ମେକଅପ୍ ରୁମ୍ରେ ମେକଅପ୍ କରିବାକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ଧରି ଫେରି ନଥିଲେ। ପରେ କବାଟ ବାଡ଼ାଇବା ପରେ ବି ଖୋଲି ନଥିଲେ ତୁନିଶା। ଫଳରେ ସେଟ୍ରେ ଥିବା କଳାକାରମାନେ କବାଟ ଭାଙ୍ଗି ଦେଇଥିଲେ। ମେକଅପ୍ ରୁମ୍ ଭିତରେ ଥିବା ବାଥରୁମ୍ରୁ ତନିଷା ବେହୋସ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତନିଷାଙ୍କ ମା ଅଭିଯୋଗ ଆଣିଛନ୍ତି, ତାଙ୍କ ଝିଅକୁ ଆତ୍ମହତ୍ୟା କରିବା ପାଇଁ ଉସ୍କା ଯାଇଛି। ଏହାପରେ ଘଟଣା ଭିନ୍ନ ମୋଡ଼ ନେଇଛି। ଅଭିନେତ୍ରୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଉଭୟ ଦିଗରୁ ପୋଲିସ ଯାଞ୍ଚ କରୁଛି। ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିବା ନେଇ ଏଫଆଇଆର୍ କପିରେ ରହିଛି ଏବଂ 300 ପୃଷ୍ଠାର ଏହି ଏଫଆଇଆର୍ କପି ରହିଛି। ଏଫଆଇଆର୍ କପିରେ ତନିଷାଙ୍କୁ ଯିଏ ଉସ୍କାଇଛନ୍ତି, ବର୍ତ୍ତମାନ ସମୟରେ ସେହି ଅଭିଯୋଗରେ ପୋଲିସ ମଧ୍ୟ ଗିରଫ କରିଥିବା ଜଣାପଡ଼ୁଛି। ତେବେ ବଡ଼ କଥା ହେଉଛି ଯେ ଏତେ କମ୍ ବୟସ, ମାତ୍ର 20 ବର୍ଷ ବୟସରେ ତନିଷା ଯେତେବେଳେ ଅନେକ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଛନ୍ତି ଏବଂ ଅନେକ ସିରିଏଲରେ ମଧ୍ୟ ଆକ୍ଟିଂ କରୁଥିଲେ, କିନ୍ତୁ ଏଇଭଳି ପରିସ୍ଥିତିରେ ସେ କାହିଁକି ଆତ୍ମହତ୍ୟା କଲେ? ଏବଂ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ବ୍ରେକଅପ୍ ପରେ ସେ ଅବସାଦକୁ ଚାଲି ଯାଇଥିଲେ, ଯାହା ଏକ ସୂତ୍ରରୁ ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଯାହାଫଳରେ ହୁଏତ ସେ ଆତ୍ମହତ୍ୟା କରିଛନ୍ତି। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ କୁହାଯାଉଛି ଯେ ସେ ଅଣନିଶ୍ୱାସୀ ବା ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ଏଥିପାଇଁ ସନ୍ଦେହ କରାଯାଉଛି ଯେ ତନିଷା ଯେଉଁ ସହଯୋଗୀଙ୍କ ବାଥରୁମକୁ ଯାଇଥିଲେ, ମେକଅପ୍ ବାଥରୁମକୁ ଯାଇଥିଲେ, ହୁଏତ ସେହିଠାରେ ହିଁ ସେ ଆତ୍ମହତ୍ୟା କରିଥାଇପାରନ୍ତି। ଏସବୁ ଭିତରେ ତାଙ୍କର ମେକଅପ୍ ରୁମ୍ର ଶେଷ ଭିଡ଼ିଓ ସାମ୍ନାକୁ ଆସୁଛି। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ମେକଅପ୍ ଆର୍ଟିଷ୍ଟ କେମିତି ତନିଷାଙ୍କୁ ମେକଅପ୍ କରୁଛନ୍ତି, ହେୟାର ଡିଜାଇନ୍ କରୁଛନ୍ତି, ତା ସହ ମେକଅପ୍ କରୁଛନ୍ତି। ଏସବୁ ଭିତରେ ତନିଷା କେମିତି କଥା ହେଉଛନ୍ତି, ମସ୍ତି କରୁଛନ୍ତି, ମଜା କରୁଛନ୍ତି, ହସୁଛନ୍ତି ମଧ୍ୟ। ହୁଏତ ଏଇ ଭିଡ଼ିଓ ଦେଖିବା ପରେ ଯେ କେହି ବି ଅନୁମାନ କରିପାରିବେନି ଯେ ଏହି ଅଭିନେତ୍ରୀଙ୍କ ମନରେ ଆତ୍ମହତ୍ୟା ବା ମୃତ୍ୟୁ, କିଛି ସମୟ ପରେ ସେ ମୃତ୍ୟୁବରଣ କରିବେ ବୋଲି ହୁଏତ ସେ ଭାବନା ହୁଏତ ଚାଲି ନଥିବ, କାହିଁକି ନା ସେ ବେଶ ହସ ଖୁସି ମିଜାଜରେ ଜଣାପଡ଼ୁଛନ୍ତି। କିନ୍ତୁ ସନ୍ଦେହ କରାଯାଉଛି ଯେ ତାଙ୍କ ମା ମଧ୍ୟ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କା ଯାଇଛି। ଏସବୁ ଭିତରେ ତନିଷାଙ୍କ ମୃତ୍ୟୁକୁ ନେଇ କିଛି ତଥ୍ୟ ମଧ୍ୟ ରହିଛି, ତା ଉପରେ ଆସନ୍ତୁ ନଜର ପକାଇବା ଯେ ମାତ୍ର 20 ବର୍ଷ ବୟସର ଅଭିନେତ୍ରୀ ତନିଷା, ଯିଏକି ସଫଳତାରେ ପହଞ୍ଚିଛନ୍ତି, ସେ କାହିଁକି ଆତ୍ମହତ୍ୟା କଲେ, କ'ଣ ହୋଇପାରେ ଏହାର କାରଣ? ତେବେ ଟେଲି ଅଭିନେତ୍ରୀ ତନିଷା ଆତ୍ମହତ୍ୟା କରିଛନ୍ତି। ଗତକାଲିଠାରୁ ଏହି ଖବର ସାମ୍ନାକୁ ଆସୁଛି। ମାତ୍ର 20 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି। ଯେତେବେଳେ 20 ବର୍ଷରେ ସେ ଅନେକ ସଫଳତାର ଶୀର୍ଷରେ ପହଞ୍ଚିଥିଲେ, ତେବେ ଆତ୍ମହତ୍ୟା କାହିଁକି କଲେ? ଲୋକପ୍ରିୟ ଟେଲି ଅଭିନେତ୍ରୀ ଥିଲେ ତନିଷା। ସେ ଚାଇଲ୍ଡ ଆର୍ଟିଷ୍ଟ ମଧ୍ୟ ଥିଲେ। ଛୁଆବେଳୁ ଅନେକ ଫିଲ୍ମରେ ମଧ୍ୟ ସେ ଆକ୍ଟିଂ କରିଛନ୍ତି ଏବଂ ବେଶ ଭଲ ପାଇବା ମଧ୍ୟ ଲୋକଙ୍କ ଠାରୁ ସେ ପାଇଛନ୍ତି। ହିନ୍ଦୀ ସିନେମାରେ ମଧ୍ୟ ସେ ଅଭିନୟ କରିଥିଲେ। ବିଦ୍ୟା ବାଲାନଙ୍କ ମୁଭିରେ ମଧ୍ୟ ସେ ଅଭିନୟ କରିଛନ୍ତି। କ୍ୟାଟ୍ରିନା କୈଫଙ୍କ ଫିଲ୍ମରେ ମଧ୍ୟ ସେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ନିଶ୍ୱାସ ଅଟକି ଯିବାରୁ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଅର୍ଥାତ୍ ସେ ଶ୍ୱାସରୁଦ୍ଧ କିମ୍ବା ନିଶ୍ୱାସ ଅଟକି ଯିବା କାରଣରୁ ହିଁ ତାଙ୍କର ମୃତ୍ୟୁ ହୋଇଛି। ତନିଷାଙ୍କ ଭିସେରା ଟେଷ୍ଟ ରିପୋର୍ଟକୁ ମଧ୍ୟ ମୁମ୍ବାଇ ପୋଲିସ ଅପେକ୍ଷା କରିଛି। ହୁଏତ ଆଶା କରାଯାଉଛି ଏଥିରୁ ଆହୁରି କିଛି ତଥ୍ୟ ପୋଲିସକୁ ମିଳିପାରେ ଏବଂ ଅଭିଯୁକ୍ତ ଯିଏ ବା ପରିବାର ଲୋକ ଯାହା ଉପରେ ସନ୍ଦେହ କରୁଛନ୍ତି, ହୁଏତ ପୋଲିସ ତା ପାଖରେ ପହଞ୍ଚିପାରେ। ବ୍ରେକଅପ୍ ପରେ ଚିନ୍ତାରେ ଥିଲେ କି ତନିଷା? ଏଭଳି ଏକ ଦିଗ ସାମ୍ନାକୁ ଆସୁଛି ଯେତେବେଳେ ସୁଇସାଇଡ୍ ନୋଟ୍ ମିଳିଥିବା ଏଫଆଇଆର୍ କୁହାଯାଉଛି ଏବଂ କାହିଁକି ସେ ଆତ୍ମହତ୍ୟା କଲେ ତାର କାରଣ ମଧ୍ୟ ସନ୍ଦେହ କରାଯାଉଛି। ଏଥିପାଇଁ କାଳେ ସେ ଅବସାଦରେ ଥିଲେ ବ୍ରେକଅପ୍ ପରେ, ସେ ଦିଗକୁ ପୋଲିସ ଯାଇ ସନ୍ଦେହ କରି ମଧ୍ୟ ତଦନ୍ତ କରୁଛି। ସହଯୋଗୀ ସିଜାନ ଖାନ ମଧ୍ୟ ଗିରଫ ହୋଇଛନ୍ତି। ସିଜାନ ମହମ୍ମଦ ଖାନ, ଯିଏକି ତାଙ୍କ ସହଯୋଗୀ ରହିଛନ୍ତି, ଯେତେବେଳେ ସୁଟିଂ ସେଟ୍ରେ ତନିଷା ତାଙ୍କରି ମେକଅପ୍ ରୁମ୍କୁ ଯାଇଥିଲେ, ତାଙ୍କରି ବାଥରୁମ୍ ସେ ୟୁଜ୍ କରିଥିଲେ ଏବଂ ସେହି ସମୟରେ ହିଁ ସେ ବାହାରକୁ ଆସିପାରିନଥିଲେ। ତା ପୂର୍ବର ଶେଷ ଭିଡ଼ିଓ ହେଉଛି ଟିଭି ସ୍କ୍ରିନ୍ରେ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ କେମିତି ସେ ହସ ଖୁସି ମିଜାଜରେ ଜଣାପଡ଼ୁଛନ୍ତି, ମେକଅପ୍ ନେଉଛନ୍ତି। ହୁଏତ ତାଙ୍କର ଯେଉଁ ସିନ୍ ଥିଲା, ସେ କିଛି ସମୟ ପରେ ସେ ସିନ୍ ମଧ୍ୟ କରିଥାନ୍ତେ, ଆକ୍ଟିଂ କରିଥାନ୍ତେ, ତାଙ୍କ ସିରିଏଲ ଆଗକୁ ନେଇଥାନ୍ତେ। କିନ୍ତୁ ଏଇଭଳି ପରିସ୍ଥିତିରେ ସେ କାହିଁକି ଆତ୍ମହତ୍ୟା କଲେ? ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଏମିତି ସନ୍ଦେହ ମଧ୍ୟ ତାଙ୍କ ପରିବାର ଲୋକ ବର୍ତ୍ତମାନ ସମୟରେ ଆଣୁଛନ୍ତି। କିନ୍ତୁ ତାଙ୍କ ମା ସିଧାସଳଖ ତାଙ୍କ ସହଯୋଗୀଙ୍କୁ ଆରୋପ କରିଛନ୍ତି, ଯାହାଫଳରେ ଏହି ଅଭିଯୋଗ ଆଧାରରେ ମୁମ୍ବାଇ ପୋଲିସ ସିଜାନ ମହମ୍ମଦ ଖାନଙ୍କୁ ମଧ୍ୟ ଗିରଫ କରିଛି ଏବଂ 4 ଦିନ ତାଙ୍କୁ ନିଜ ହେଫାଜତରେ ପୋଲିସ ରଖିବ। ଏହି 4 ଦିନ ଭିତରେ ସିଜାନଙ୍କଠୁ ହୁଏତ ପୋଲିସ ଜାଣିବାକୁ ଚେଷ୍ଟା କରିପାରେ ଯେ ତନିଷାଙ୍କ ସହିତ ତାଙ୍କର କୌଣସି ମନୋମାଳିନ୍ୟ ଥିଲା କି ନା, କୌଣସି କଥାକୁ ନେଇ ସେମାନଙ୍କ ଭିତରେ କଥା କଟାକଟି ହୋଇଥିଲା କି ନା, ଏହି ଦୁଇ ଜଣଙ୍କର ସମ୍ପର୍କରେ କିଛି ତିକ୍ତତା ଥିଲା କି, ଯେଉଁ କାରଣରୁ ତନିଷା ଆତ୍ମହତ୍ୟା କଲେ ନା ତାଙ୍କୁ କେହି ହତ୍ୟା କଲେ। ହୁଏତ ଏହି ତମାମ ଦିଗକୁ ଯାଇ ପୋଲିସ ମଧ୍ୟ ପ୍ରଶ୍ନ ପଚାରିପାରେ ଏହି 4 ଦିନ ହେଫାଜତ ମଧ୍ୟରେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।